ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅତିଥି ତାଲିକାରେ ନାହିଁ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନାଁ, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ଯାଜପୁର ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ 6 ଜଣ ବିଧାୟକଙ୍କ ନାଁ ଏହି ତାଲିକାରେ ଥିବାବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବରିଷ୍ଠ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନାଁ ନାହିଁ। ବିଜେପି ନେତାଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରଶାସନିକ ଅଧିକାରୀମାନେ ଏଭଳି ବ୍ୟତିକ୍ରମ କରିଥିବା ଅଭିଯୋଗ କରିଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ।
ଉଦ୍ଦେଶ୍ୟ ହେଉଛି ବିଜେପି ଦଳକୁ, ବିଜେପି ସରକାରକୁ ସନ୍ତୁଷ୍ଟ କରିବା। ଯେହେତୁ ମୁଁ ବିଧାନସଭାର ବିରୋଧୀ ଦଳର ଚିଫ୍ ହ୍ୱିପ୍ ଅଛି, ମୋ ପାର୍ଟିକି ଏମିତି ଅପମାନିତ ଅପଦସ୍ଥ କଲେ ମୋତେ ଡିମୋରାଲାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଜେପି ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକଥା କରାଯାଇଛି। ଆମକୁ ସବୁ ଅପମାନିତ ହେଲେ, ଅପଦସ୍ଥ କରେଇଲେ ଆମେ ଡିମୋରାଲାଇଜ୍ ହେଇଯିବୁ, ଦଳ ସପକ୍ଷରେ କହିବୁନୁ, ସରକାରଙ୍କ ବିରୁଦ୍ଧରେ କହିବୁନୁ। ଯଦି ସେ କଥା ସେ ଆଶା କରିକି କରିଥାନ୍ତି, ତାହେଲେ ସେ ମନେ ରଖିବା ଦରକାର, ଆମେ କେତେବେଳେ ଅପଦସ୍ଥ ଅପମାନିତ ଅପଦସ୍ଥ ହେଲେ ମଧ୍ୟ ବିଜୁ ଜନତା ଦଳ ସବୁବେଳେ ସଜାଗ ରହିଛି। ବିଜେପି ସରକାରର ଯେକୌଣସି ଅନୀତି, ଯେକୌଣସି ଭୁଲ କଥାକୁ ପଦାରେ ପକେଇବ ହିଁ ପକେଇବ।
ଦୁଃଖ ଅନୁଭବ କଲୁ ଯେ ପୁରୁଣା ବିଧାୟିକା ସବୁଠୁ ଯାଜପୁର ଜିଲ୍ଲାରେ ତାଙ୍କ ନାଁ ନାହିଁ, ଅନ୍ୟ 6 ଜଣଙ୍କ ବିଧାୟିକା ବିଧାୟକଙ୍କ ନାଁ ଅଛି। ସେଥିପାଇଁ ଆମର ଯେତେବେଳେ ଆମ ବିଧାୟିକା ନାଁ ନାହିଁ, ଆମେ ସେଥିପାଇଁ କ୍ଷୋଭ ଏବଂ ଦୁଃଖ ପ୍ରକାଶ କରୁଛୁ ଯେ ଆମର ଯିଏ ଯାଜପୁର ଜିଲ୍ଲାପାଳ ଅଛନ୍ତି, ସେ ବିଜେପି ସରକାର ହାତ ବାରିସି ସାଜି ଏହା କରିଛି ବୋଲି ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଅନୁତାପ୍ତ କରୁଛୁ ଯେ ଏଭଳି ଜଣେ ପ୍ରଶାସନିକ ଅଧିକାରୀ କରିବା ଉଚିତ ନୁହେଁ ତାଙ୍କ ପକ୍ଷରେ।